କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ ଅଭିଯାନ ରଥ ଦାମନଯୋଡ଼ିରେ ଗତ 2 ଦିନ ଧରି ଦାମନଯୋଡ଼ି ଉପକଣ୍ଠସ୍ଥ ତଥା କୋରାପୁଟ ବ୍ଲକ ଅଧୀନସ୍ଥ ମାଥାଲପୋଟ, ମରିଚମାଳ, ଲିଟିଗୁଡ଼ା ଏବଂ ଡୁମୁରିପଦର ପଞ୍ଚାୟତରେ ଏହି ରଥ ପହଞ୍ଚି ଲୋକମାନଙ୍କୁ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଅବଗତ କରାଯାଉଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ, ପାନୀୟ ଜଳ, ଚିକିତ୍ସା, କୃଷି ଆଦି କ୍ଷେତ୍ରରେ ଥିବା ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ସହ ଲୋକେ କିପରି ଏହାର ସୁଫଳ ପାଇପାରିବେ ସେ ଉପରେ ସୂଚନା ପ୍ରଦାନ କରାଯାଇଥିଲା। ଏହା ସହିତ ଡ୍ରୋନ୍ ମାଧ୍ୟମରେ ଚାଷ ଜମିରେ କୀଟନାଶକ ଓ ସାର ସିଞ୍ଚନ କରିବାର ଡେମୋ ପ୍ରଦର୍ଶନ କରାଯାଇଥିଲା। ଏହି ରଥକୁ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ପିଓ ଏବଂ ପଞ୍ଚାୟତ ଅଧୀନସ୍ଥ ଲୋକମାନେ ସ୍ୱାଗତ ଜଣାଇଥିବା ବେଳେ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଲୋକଙ୍କୁ କେନ୍ଦ୍ରୀୟ ଯୋଜନା ବିଷୟରେ ସଚେତନ କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।